ଝାରସୁଗୁଡ଼ାରେ ଅଭିନବ ପ୍ରୟାସ। ସ୍ୱୟଂସିଦ୍ଧା ନାମରେ କେବଳ ମହିଳାମାନଙ୍କୁ ନେଇ ଏକ ରକ୍ତଦାନ ଶିବିର ସ୍ଥାନୀୟ ଷ୍ଟେସନ ଛକ ପାଖ ପ୍ରିନ୍ସ ହୋଟେଲରେ ସଫଳ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଜଗଦୀଶ ବାରିକ, ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଶିଲବନ୍ତୀ ଜୋଜୋ ଓ ଡାକ୍ତର ବବିତା ରମାଣୀ ପ୍ରମୁଖ ଫିତା କାଟି ଶିବିରକୁ ଆରମ୍ଭ କରିଥିଲେ। ଏହାସହ କରୋନାକୁ ନଜରରେ ରଖି ଶାରୀରିକ ଦୂରତା ଓ ପରିଷ୍କାର ପରିଚ୍ଛନ୍ନତାକୁ ବିଶେଷ ଧ୍ୟାନ ଦିଆଯାଇଥିଲା ଏବଂ ଉକ୍ତ ଶିବିରରେ ମହିଳାମାନେ ବହୁ ଉତ୍ସାହରେ ରକ୍ତଦାନ କରୁଥିବା ପରିଲକ୍ଷିତ ହୋଇଥିଲା। ପ୍ରଥମ ଦିନରେ 10 ଜଣ ରକ୍ତଦାନ କରିବା ସହ ଆଗାମୀ ଦିନରେ ମଧ୍ୟ ଏହା ଚାଲୁ ରହିବ ବୋଲି ମତ ପ୍ରକାଶ ପାଇଛି।
ଆଜି ଯେଉଁ ୟଙ୍ଗଷ୍ଟର ଚାରିଟେବଲ୍ ଟ୍ରଷ୍ଟ ଦ୍ୱାରା ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ ହୋଇଛି, କେମିତି କ'ଣ ଭାବନା ଥିଲା ଏଇଟା ଏଇ ଲକଡାଉନ୍ ଭିତରେ ଗୋଟେ ଅର୍ଗାନାଇଜ୍ କରିବା ପାଇଁ?
ବିଗତ ବହୁତ ଦିନରୁ, ବହୁତ ବର୍ଷରୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛୁ। କିନ୍ତୁ ଆମେ ଗୋଟେ ଭାବିଥିଲୁ କି ମେଲ୍ ପର୍ସନ୍ ତ ବ୍ଲଡ଼ ଡୋନେଟ୍ କରୁଛନ୍ତି, କିନ୍ତୁ ଖାସ କରି ଓମେନ୍ମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ଗୋଟେ ଡର ଥାଏ, ମୋଷ୍ଟଲି ବହୁତ ଗୁଡ଼ିଏ କ୍ୱେରିଜ୍ ଥାଏ କି ଆମେ ବ୍ଲଡ଼ ଦେଇପାରିବୁ ନ ଦେଇପାରିବୁ। ତ ସେଇ ଜିନିଷକୁ ଆମେ ଡକ୍ଟରଙ୍କ ସହିତ କଥା ହେଲୁ, ବ୍ଲଡ଼ ବ୍ୟାଙ୍କ ଅଫିସର ସହିତ। ସେ କହିଥିଲେ କି ସମସ୍ତେ ବ୍ଲଡ଼ ଦେଇପାରିବେ, ଆମେ ତାକୁ ଡ୍ୟୁ ମେଡ଼ିକାଲ ପ୍ରୋସେସ୍ ପରେ, ତାଙ୍କ କାଉନସିଲିଂ ପରେ ସେ ବ୍ଲଡ଼ ଡୋନେଟ୍ କରିପାରିବେ। ତ ସେଇ ଚିନ୍ତାଧାରାକୁ ନେଇ ଆମେ ସ୍ୱୟଂ ସିଦ୍ଧା ନାମରେ ଏଇଟା ଝାରସୁଗୁଡ଼ାରେ ଆଜି ପ୍ରଥମ ଥର ପାଇଁ ମହିଳା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆଉ ଲକ୍ଷ୍ୟ ଏଇଟା କି ଆଗାମୀ ଦିନରେ ଆଉ କେମିତି ମହିଳା ଆଗକୁ ଆସିବେ ଆଉ ବ୍ଲଡ଼ ଡୋନେଟ୍ କରିବେ। ତ ପୁରୁଷ ଦେଉଛନ୍ତି, ମହିଳା ବି ଯଦି ସେଥିରେ ଯୋଗଦାନ କରିବେ ତ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଗୋଟେ ବିରାଟ ବିପ୍ଳବ ଆସିବ, ଗୋଟେ ବିରାଟ ପରିବର୍ତ୍ତନ ଆସିବ।
ଝାରସୁଗୁଡ଼ାରୁ ସୁଭାଷ ସାହାରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।